ଜୟ ଜଗନ୍ନାଥ। ଭଗବାନଙ୍କର ଦିବ୍ୟ କଥାମୃତକୁ ପୁନଃ ଆପଣମାନଙ୍କୁ ସ୍ୱାଗତ। ଆଜି ମନୁ ଆଉ ଶତରୂପା, ଶତରୂପା ଆଉ ମନୁ ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ସମର୍ପିତ ହେଇଗଲେ। କାହିଁକି ନା ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ସୁନ୍ଦର କଥାକୁ ଉପସ୍ଥାପନ କରିଛନ୍ତି। ମା ମାନେ, ବାବା ମାନେ, ଭଗବାନଙ୍କୁ ଆମେ କେମିତି ଡାକିବା? କରମ ବଚନ ମନ ମୋରି ଗତି, କରମ ବଚନ ମନ ମୋରି ଗତି, ଭଜନ କରହି ନିଷ୍କାମ, ତିନକେ ମନ ମନ୍ଦିର ମହୁ କରଉ ସଦା ବିଶ୍ରାମ, କରହୁ ସଦା ବିଶ୍ରାମ। ଭଗବାନ କହିଲେ, ସେଇ ଭକ୍ତ ହୃଦୟରେ ମୁଁ ନିବାସ କରିଥାଏ, ଯିଏ କର୍ମରେ, ବଚନରେ ଆଉ ମନରେ ଇଏ ତିନିଟା ଗୁଣକୁ ସ୍ୱତଃ ଭାବରେ ମୋ ନିକଟରେ ସମର୍ପିତ କରିଦିଏ। ମୁଁ ତାରି ହୃଦୟ କନ୍ଦରା ନନ୍ଦୀରେ ନିବାସ କରିବା ପାଇଁ ବିବଶ ହେଇଯାଏ। ତେଣୁ ଆଜି ମନୁ ଆଉ ଶତରୂପାଙ୍କ ଶରୀରରେ ସେଇ ଭାବ, ସେଇ କଥା ସ୍ୱତଃ ଭାବରେ ପ୍ରତୀତ ହେଉଛି, ପ୍ରତୀୟମାନ ହେଉଛି, ଉପସ୍ଥାପିତ ହେଉଛି। ଦେଖିବାକୁ ମିଳୁଛି ଯେ ବାସ୍ତବରେ ଏଭଳି ଭକ୍ତ ଏ ସଂସାରରେ ଆଉ ଦ୍ୱିତୀୟ ଜନ୍ମ ହେବା ଅସମ୍ଭବ ହୋଇପଡ଼ିବ। କାହିଁକି ନା ଭୋଗ ବିଳାସ ମଧ୍ୟରୁ ଯାଇ, ପ୍ରାଚୁର୍ଯ୍ୟ ମଧ୍ୟରୁ ଯାଇ ଇଏ ଏଭଳି ଭାବରେ ଭଗବାନଙ୍କୁ ଡାକୁଛନ୍ତି, ଯେମିତିକା ଅନ୍ୟ କାହା ପକ୍ଷରେ ଏହା ନିଶ୍ଚିନ୍ତ ଭାବରେ ଅସମ୍ଭବ। ତେଣୁ ମନୁ ଆଉ ଶତରୂପା ପରମାତ୍ମାଙ୍କର ଦିବ୍ୟ ପଦକଞ୍ଜରେ ଲକ୍ଷ୍ୟ ରଖି କହିଲେ, ଆପଣଙ୍କର ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଗୀତ ଗୋବିନ୍ଦରେ କଲମ କରନ୍ତି, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତ ଶାଳୀ, ଗଣ୍ଡ ଯୁଗ ସ୍ମିତ ଶାଳୀ। ହେ ଦିବ୍ୟାତ୍ମନ, ଆପଣମାନେ ବିଚାର କରନ୍ତୁ, ଆଜି ମନୁ ଆଉ ଶତରୂପା ସ୍ୱତଃ ଭାବରେ ପରମାତ୍ମାଙ୍କର ଶ୍ରୀ ଚରଣ ଅରବିନ୍ଦରେ ନିଜକୁ ସମର୍ପିତ କରିଦେଲେ। କାହିଁକି ନା ଶାଣ୍ଡିଲ୍ୟ ସୂତ୍ରରେ ଶାଣ୍ଡିଲ୍ୟ କହିଛନ୍ତି, ସା କସ୍ମୈ ପରମ ପ୍ରେମ ରୂପା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କର ଶ୍ରୀ ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ସମର୍ପିତ ନ ହେଇଛି, ଭଗବାନଙ୍କ ଦରବାରରେ କଥା ପଡ଼ିବନି, ଭଗବାନ ଦେଖିପାରିବେନି ସେ କୋଉ ଜାଗାରେ ଡାକୁଛି, କୋଉ ଜାଗାରେ ଧ୍ୟାନ କରୁଛି। ତେଣୁ ଆଜି ଏଭଳି ଭାବରେ ସମର୍ପିତ ହେଇ ମନୁ ଆଉ ଶତରୂପା ଭଗବାନଙ୍କୁ ଡାକୁଛନ୍ତି, ହେ ଦୟାମୟ, ହେ ଦୟାମୟ, ତମେ ହିଁ ଏକମାତ୍ର ଆମର ସାହା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ହେ ନାରାୟଣ, ହେ ଅଚ୍ୟୁତ, ହେ ଅନନ୍ତ, ତମେ ହଉଛ ଆମର ମା, ତମେ ହଉଛ ଆମର ବାପା, ତମେ ହଉଛ ବନ୍ଧୁ, ତମେ ହଉଛ ଆତ୍ମୀୟ, ତମେ ହଉଛ ସ୍ୱଜନ, ତମେ ହଉଛ ସଖା, ତମେ ସହୋଦର, ତମେ ସବୁ କିଛି। ତୁମରି ଶ୍ରୀ ଚରଣ ଅରବିନ୍ଦରେ ଇଏ ମନୁ ଆଉ ଶତରୂପା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସମର୍ପିତ ହେଇଗଲୁ। ଏ ଶରୀରକୁ ତମେ ହିଁ ରକ୍ଷା କର ପ୍ରଭୁ, ଏ ଶରୀରକୁ ତମେ ହିଁ ରକ୍ଷା କର। ତୁମ ବ୍ୟତିରେକ ଏ ବ୍ରହ୍ମାଣ୍ଡରେ ଏ ଶରୀରକୁ କାରଣ କରିବା ପାଇଁ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ସୁନ୍ଦର ଭାବରେ ଅଚ୍ୟୁତ ଆପଣଙ୍କର କହିଛନ୍ତି, ଯାହା ମଧ୍ୟ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ପ୍ରଭୁ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି। ହେ ମହାପ୍ରଭୁ, ତମେ ହଉଛ ଆଦି, ତମେ ବି ଅନାଦି। ତୁମକୁ ଆଦି କହିଲେ ଠିକ ହବ, ତୁମକୁ ଅନାଦି କହିଲେ ଠିକ ହବ, ତୁମକୁ ଠିକ କହିଲେ ଠିକ ହବ, ତୁମକୁ ଭୁଲ କହିଲେ ବି ଠିକ ହବ, ତୁମକୁ ବଡ଼ କହିଲେ ଠିକ ହବ, ତୁମକୁ ଛୋଟ କହିଲେ ବି ଠିକ ହବ, ତୁମକୁ ପରମାଣୁ କହିଲେ ଠିକ ହବ, ତୁମକୁ ଅଣୁ କହିଲେ ମଧ୍ୟ ଠିକ ହବ। ତମେ କେତେବେଳେ, କୋଉ ମୁହୂର୍ତ୍ତରେ, କୋଉ ସମୟରେ, ଯୋଉ ସମୟରେ ଯୋଉ ଯୋଉ କଥାର ଆବଶ୍ୟକତା ଅଛନ୍ତି, ସେଇ ସେଇ କଥା ଭିତରେ ଆପଣ ପ୍ରତୀୟମାନ ହେଇଯାଆନ୍ତି ପ୍ରଭୁ, ଆପଣ ଉପସ୍ଥାପିତ ହେଇଯାଆନ୍ତି। ତେଣୁ ଆପଣ ହିଁ ଆପଣଙ୍କର ତୁଳନା, ଆପଣଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ଆପଣଙ୍କ ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? ହେ ମହାପ୍ରଭୁ, କିନ୍ତୁ ଏତିକି ଜାଣିଛୁ, ଆପଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏହି ନ୍ୟାୟରେ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଆମ୍ଭେ ଦୁଇ ଜଣ ସ୍ୱତଃ ଭାବରେ ସମର୍ପିତ ହେଇଛୁ। ମହାପ୍ରଭୁ, ଏ ଜୀବକୁ ତମେ ରକ୍ଷା କର, ଏ ଶରୀରକୁ ତମେ ହିଁ ରକ୍ଷା କର। ତମ ବ୍ୟତୀତ ଏ ବ୍ରହ୍ମାଣ୍ଡରେ ଦ୍ୱିତୀୟ ପୁରୁଷ କେହି ରଖିପାରିବେ ନାହିଁ। ଜଗତ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ଚର୍ଚିତ ଲଲାଟଂ ପୀନୋପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟଂ। ହେ ମହାପ୍ରଭୁ, ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଆପଣଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତ ରାଜକୀୟ ପରିପାଟୀ, ଆଭିଜାତୀୟ ପ୍ରତିପତ୍ତି, ପ୍ରତିଷ୍ଠା ଏ ସବୁକୁ ଫୋପାଡ଼ି ଦେଇଛୁ ପ୍ରଭୁ। ଏସବୁର କିଛି ଦରକାର ନାହିଁ। ଥରୁଟିଏ ଆପଣ ଟିକେ ଦର୍ଶନ ଦିଅନ୍ତୁ ମହାପ୍ରଭୁ। ଆପଣଙ୍କୁ ଟିକେ ଦେଖିବାର ଲାଳସା ଅଛି। କାହିଁକି ନା ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ କହିଲେ, ଏ ଆଖି ପ୍ରଭୁ ଭଗବାନ କାହିଁକି ଦେଇଛନ୍ତି ନା, ଏ ଆଖି ଦେଇଛନ୍ତି ଏଇଥିପାଇଁ, ଭଗବାନଙ୍କର ଭଗବତୀୟ କର୍ମକୁ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଟିକେ ଦେଖିବା ପାଇଁ। ଭଗବାନଙ୍କୁ ଦେଖି ସାରିବା ପରେ ଏ ଚକ୍ଷୁ ସଫଳ ହେଇଯାଏ, ଏ ଚକ୍ଷୁର ଲାଳସା ମେଣ୍ଟିଯାଏ, ଏ ଚକ୍ଷୁ ଲାଳସା ମେଣ୍ଟିଯାଏ। ଆଉ ସେତେବେଳେ ଆମେମାନେ ଅନୁଭବ କରିବା ଯେ ଭଗବାନ ଏଇ ଆଖି ଦୁଇଟାକ ଦେଇ, ଏ ଚକ୍ଷୁ ଦୁଇଟାକ ଦେଇ କିଛି ଭଲ କରିଛନ୍ତି ବୋଲି। ତ ଏହି ନ୍ୟାୟରେ ଆଜି ମନୁ ଏବଂ ଶତରୂପା, ଶତରୂପା ଆଉ ମନୁ ପରମାତ୍ମାଙ୍କର ଦିବ୍ୟ ପଦକଞ୍ଜରେ ସ୍ୱତଃ ଭାବରେ ନିଜକୁ ସମର୍ପିତ କରି ସମର୍ପଣ ଭାବରେ ହାତ ଟେକିଦେଲେ, ଉର୍ଦ୍ଧ୍ୱ ବାହୁ ହେଇଗଲେ। ତୁମେ ହିଁ ରକ୍ଷା କର ପ୍ରଭୁ। ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ, ରକ୍ଷମାଂ ରକ୍ଷମାଂ ରକ୍ଷମାଂ, ଶରଣଂ ଶରଣଂ ଶରଣଂ। ହେ ଦୀନ ଦୟାଲ, ହେ ବିରିଦୁ ସମ୍ଭାରୀ, ଆପଣ ହିଁ ଏ ଦୁଇ ଜଣଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ, ଆପଣ ହିଁ ରକ୍ଷା କରନ୍ତୁ। ସୁନ୍ଦର ଭାବରେ ଆଜି ଭଗବାନଙ୍କର ନିକଟରେ ସମର୍ପିତ ହୋଇ ମନୁ ଆଉ ଶତରୂପା ଡାକୁଛନ୍ତି। ଏଇ କଥା ନିଶ୍ଚିନ୍ତ ଭାବରେ ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।